ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 14। ଗୋବିନ୍ଦର ବୟସ 14 ବର୍ଷ। ସେ ଲାଲୁଠାରୁ 3 ବର୍ଷ ବଡ଼, ମାତ୍ର ବିଜୟଠାରୁ 2 ବର୍ଷ ସାନ। ତିନି ଜଣଙ୍କ ବୟସ ମିଶି କେତେ? ଆମେ ରଫ୍ କରିବା। ଗୋବିନ୍ଦର ବୟସ 14 ବର୍ଷ। ଗୋବିନ୍ଦ ଲାଲୁଠାରୁ 3 ବର୍ଷ ବଡ଼। ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ। ତେବେ ତିନି ଜଣଙ୍କ ବୟସ ମିଶି କେତେ? ଗୋବିନ୍ଦ ଲାଲୁଠାରୁ 3 ବର୍ଷ ବଡ଼। ଆମେ ଗୋବିନ୍ଦ ଲାଲୁଠାରୁ 3 ବର୍ଷ ବଡ଼, ତେବେ ଆମେ ଗୋବିନ୍ଦର ବୟସରୁ ଲାଲୁର ବୟସ ବିୟୋଗ କରିବା, 3 ବିୟୋଗ କରିବା। ମାତ୍ର ବିଜୟ ଠାରୁ 2 ବର୍ଷ ସାନ। ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ, ତେଣୁ ଗୋବିନ୍ଦର ବୟସ ସହିତ 2 ଯୋଗ କରିବା। ଆମେ କାଢ଼ିବା। ଗୋବିନ୍ଦର ବୟସ ଦେଇଦେଇଛି 14 ବର୍ଷ। ଯେହେତୁ ଲାଲୁର ବୟସ ଠାରୁ ଗୋବିନ୍ଦର ବୟସ 3 ବର୍ଷ ଅଧିକା ବା ବଡ଼ ଅଛି, ଆମେ ଲାଲୁର ବୟସ ପାଇବା ପାଇଁ ହେଲେ ଆମେ ଗୋବିନ୍ଦର ବୟସରୁ 3 ବର୍ଷ ବଡ଼ ବିୟୋଗ କଲେ ଆମେ ଲାଲୁର ବୟସ ପାଇବା। ତାପରେ ବିଜୟର ବୟସ କାଢ଼ିବା ପାଇଁ ହେଲେ, ଯେହେତୁ ବିଜୟ ଠାରୁ ଗୋବିନ୍ଦ 2 ବର୍ଷ ସାନ ଅଛି, ତେବେ ଆମେ ଗୋବିନ୍ଦର ବୟସରୁ 2 ବର୍ଷ ଯୋଗ କଲେ ଆମେ ବିଜୟର ବୟସ ପାଇବା। ତେବେ ଆମେ ଗୋବିନ୍ଦର ବୟସ ଦେଇଛି, ଗୋବିନ୍ଦର ବୟସ 14 ବର୍ଷ ଦେଇଛି। ସେ ଲାଲୁଠାରୁ 3 ବର୍ଷ ବଡ଼। ଗୋବିନ୍ଦ ଲାଲୁଠାରୁ 3 ବର୍ଷ ବଡ଼ ଅଛି। ତେବେ ଆମେ ଲାଲୁର ବୟସ କାଢ଼ିବା। ଯେହେତୁ ଲାଲୁର ବୟସ ଠାରୁ ଗୋବିନ୍ଦର ବୟସ 3 ବର୍ଷ ବଡ଼ ଅଛି, ତେବେ ଆମେ ଗୋବିନ୍ଦର ବୟସରୁ ବିୟୋଗ କରିବା 3 ବର୍ଷ। ଗୋବିନ୍ଦର ବୟସରୁ 3 ବର୍ଷ ବଡ଼ ବିୟୋଗ କଲେ ଆମେ ଲାଲୁର ବୟସ ପାଇବା। ତେବେ ଲାଲୁର ବୟସ, ଲାଲୁ ସମାନ ଗୋବିନ୍ଦର ବୟସ ବିୟୋଗ ଗୋବିନ୍ଦ ଠାରୁ ବଡ଼ ଥିବା 3 ବର୍ଷ। ଗୋବିନ୍ଦ ଠାରୁ ଲାଲୁର ବଡ଼ ଥିବା ବୟସ। ତେବେ 14 ବର୍ଷ ବିୟୋଗ 3 ବର୍ଷ, ଲାଲୁର ବୟସ କାଢ଼ିବା। 14ରୁ 3 କଲେ ପାଇଲେ 11 ବର୍ଷ। ଲାଲୁର ବୟସ ପାଇଲେ 11 ବର୍ଷ। ବିଜୟର ବୟସ କାଢ଼ିବା ପାଇଁ ହେଲେ ବିଜୟ ଠାରୁ ଗୋବିନ୍ଦ 2 ବର୍ଷ ସାନ ଅଛି, ମାତ୍ର ବିଜୟ ଠାରୁ 2 ବର୍ଷ ସାନ ଅଛି। ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ ଅଛି। ତେବେ ଆମେ ଗୋବିନ୍ଦର ବୟସରୁ 2 ବର୍ଷ ଯୋଗ କଲେ ଆମେ ବିଜୟର ବୟସ ପାଇବା। ଗୋବିନ୍ଦର ବୟସ ଯୁକ୍ତ ଗୋବିନ୍ଦର ବୟସ ଯୁକ୍ତ ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ। ବିଜୟ ଠାରୁ ଗୋବିନ୍ଦ 2 ବର୍ଷ ସାନ। ତେବେ 14 ବର୍ଷ ଯୁକ୍ତ 2 ବର୍ଷ ସାନ, 2 ବର୍ଷ ସମାନ 16 ବର୍ଷ ପାଇଲେ ଆମେ ବିଜୟର ବୟସ 16 ବର୍ଷ। ତେବେ ତିନି ଜଣଙ୍କ ବୟସ ସମାନ ଗୋବିନ୍ଦ ଯୁକ୍ତ ଲାଲୁ ଯୁକ୍ତ ବିଜୟ। ଗୋବିନ୍ଦର ବୟସ 14 ବର୍ଷ ଯୁକ୍ତ ଲାଲୁର ବୟସ 11 ବର୍ଷ ଯୁକ୍ତ ବିଜୟର ବୟସ 16 ବର୍ଷ। 14, 11, 16କୁ ଯୋଗ କରିବା, ଯେତିକି ହେବ ସିଏ ହେଉଛି ଆମର ତିନି ଜଣଙ୍କ ବୟସ ମିଶି। 4 1 ମିଶି 5, 6 11, 1 ରଖିନେଲା 1, 3 1 4, ପାଇଲେ 41। ତିନି ଜଣଙ୍କ ବୟସ ମିଶି 41 ବର୍ଷ। ଏହିପରି ଭାବେ ଆମେ କରିବା। ଉତ୍ତର, ଗୋବିନ୍ଦର ବୟସ।
ସମାନ 14 ବର୍ଷ। ଗୋବିନ୍ଦ ଲାଲୁ ଠାରୁ 3 ବର୍ଷ ବଡ଼। ସମାନ 3 ବର୍ଷ ବଡ଼। ଲାଲୁର ବୟସ ସମାନ ଗୋବିନ୍ଦର ବୟସ ବିୟୋଗ ଗୋବିନ୍ଦର ବୟସ ବିୟୋଗ ଗୋବିନ୍ଦ ଲାଲୁ ଠାରୁ 3 ବର୍ଷ ବଡ଼। ଲାଲୁର ବୟସ ସମାନ ଗୋବିନ୍ଦର ବୟସ ବିୟୋଗ ଗୋବିନ୍ଦ ଲାଲୁ ଠାରୁ 3 ବର୍ଷ ବଡ଼ ସମାନ ଗୋବିନ୍ଦର ବୟସ 14 ବର୍ଷ ବିୟୋଗ 3 ବର୍ଷ ବଡ଼, 3 ବର୍ଷ ବଡ଼। 14ରୁ 3 ଗଲେ 11 ବର୍ଷ। 14 ବର୍ଷ ବିୟୋଗ 3 ବର୍ଷ ସମାନ 11 ବର୍ଷ। ଲାଲୁର ବୟସ 11 ବର୍ଷ। ମାତ୍ର ବିଜୟ ଠାରୁ 2 ବର୍ଷ ସାନ। ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ। ଗୋବିନ୍ଦ ବିଜୟ ଠାରୁ ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ ସମାନ 2 ବର୍ଷ ସାନ। ବିଜୟର ବୟସ ସମାନ ଗୋବିନ୍ଦର ବୟସ ଯୁକ୍ତ ବିଜୟର ବୟସ କାଢ଼ିବା ପାଇଁ ହେଲେ ଆମେ ଗୋବିନ୍ଦର ବୟସ ଯୁକ୍ତ ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ। ବିଜୟର ବୟସ ସମାନ ଗୋବିନ୍ଦର ବୟସ ଯୁକ୍ତ ଗୋବିନ୍ଦ ବିଜୟ ଠାରୁ 2 ବର୍ଷ ସାନ। ଗୋବିନ୍ଦର ବୟସ 14 ବର୍ଷ ଯୁକ୍ତ 2 ବର୍ଷ ସାନ, 2 ବର୍ଷ ସାନ ସମାନ 14ରେ 2 ମିଶିଲେ ଆମର ହେଲା 16 ବର୍ଷ। ବିଜୟର ବୟସ 16 ବର୍ଷ। ତେବେ ତିନି ଜଣଙ୍କ ବୟସ ମିଶି କେତେ? ତିନି ଜଣଙ୍କ ବୟସ ମିଶି ହେବ ସମାନ ଗୋବିନ୍ଦର ବୟସ ଯୁକ୍ତ ଲାଲୁର ବୟସ ଯୁକ୍ତ ବିଜୟର ବୟସ। ଗୋବିନ୍ଦର ବୟସ 14 ବର୍ଷ, 14 ବର୍ଷ, ଲାଲୁର ବୟସ 11 ବର୍ଷ ଯୁକ୍ତ ବିଜୟର ବର୍ଷ 16 ବର୍ଷ ସମାନ 41 ବର୍ଷ। ଅତଏବ ତିନି ଜଣଙ୍କ ବୟସ ମିଶି 41 ବର୍ଷ। ଉତ୍ତର।